ଲୋକେ ମରୁଛନ୍ତି, କିନ୍ତୁ ଉତ୍ସବରେ ମାତିଛନ୍ତି ସରକାର। ପାଣି ପିଇ ବି ଓଡ଼ିଶାରେ ଲୋକେ ମରୁଛନ୍ତି। ଏହାଠୁ ଆଉ କ'ଣ ନିନ୍ଦନୀୟ କଥା ଅଛି ବୋଲି କହି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପିସିସି ସଭାପତି। ଲୋକେ ଭୟଭୀତ ହୋଇ ରାଜ୍ୟ ଛାଡ଼ିଲେଣି। ସରକାରଙ୍କୁ ଆମେ ସବୁ ସ୍ତରରେ ଘେରୁଛୁ। ପାଣି ଲୋକଙ୍କୁ ପିଇବାକୁ ମିଳୁନି, କିନ୍ତୁ କଳକାରଖାନାକୁ ସରକାର ପାଣି ଯୋଗାଇ ଦେଉଛନ୍ତି। ସରକାରଙ୍କୁ ରାଜରାସ୍ତାରେ ଘେରୁଛୁ। ମହିଳା ରାଜ୍ୟରେ ସମ୍ପୂର୍ଣ୍ଣ ବିପଦରେ। ସୁଭଦ୍ରା କଥା କହୁଛନ୍ତି, କିନ୍ତୁ ସୁଭଦ୍ରା ମାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ରାଜ୍ୟ ସରକାର। ଧର୍ଷଣ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
किस तरह से एपिडेमिक स्प्रेड किया है, आप देखेंगे एपिडेमिक स्प्रेड किया जाजपुर डिस्ट्रिक्ट में more than 2500 people are affected in Jajpur district. Diarrhoea, cholera, 15-16 वहाँ पे बड़ा बड़ा प्लांट है। वहाँ का दूषित पानी केनाल में, नाला में आता है, नदी में गिरता है और वायुमंडल पूरा प्रदूषित है। वो सब चीज़ जाके तालाब और कुएं में गिरता है, तो उससे प्रदूषित होता है। उसी से 11 लोग मर चुके हैं, लेकिन सरकार उत्सव मना रहा है एक साल पूर्ति का कि हमने कर दिया।